ପୁଣି ଡବଲ ଏନକାଉଣ୍ଟର। ବହୁ ଚର୍ଚ୍ଚିତ ସୁଧୀର ପାତ୍ର ମର୍ଡର ମାମଲାରେ ଫେରାର ଥିଲେ ସୁପାରୀ କିଲର ରଞ୍ଜନ ଏବଂ ସରୋଜ। ସୁରକ୍ଷାକର୍ମୀଙ୍କ ବନ୍ଧୁକ ଛଡ଼ାଇ ଗୁଳି ଫୁଟାଇ ପଳାଉଥିବା ବେଳେ ଗୁଳି ମାରିଲା ପୋଲିସ। 10 ଦିନରେ 5 ଏନକାଉଣ୍ଟର। ଇରାନ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ହରମୁଜ ପ୍ରଣାଳୀରେ ବଢ଼ିଲା ଉତ୍ତେଜନା। ସାମୁଦ୍ରିକ ମାଇନ୍ ବିଛାଇବାକୁ ଚେଷ୍ଟା ବେଳେ ଆଇଆରଜିସିର ଦୁଇଟି ବୋଟ୍କୁ ଟାର୍ଗେଟ। ଉଡ଼ିଲା surface to air missile site. ବିପଦରେ ଗୁରୁତ୍ୱପୂର୍ଣ୍ଣ ଜଳମାର୍ଗ। ରାଜ୍ୟରେ ପ୍ରଚଣ୍ଡ ଖରା ଓ ପାୱାର କଟ୍ ଭିତରେ ଓଇଆରସି ଅଧ୍ୟକ୍ଷ ଇସ୍ତଫା। ବ୍ୟକ୍ତିଗତ କାରଣ ନା ଆଉ କିଛି, ବିଭିନ୍ନ ମହଲରେ ଚର୍ଚ୍ଚା। ଓଭରଲୋଡିଂ ଏବଂ ଟ୍ରାନ୍ସଫର୍ମର ଅଚଳ ସହ ଘନ ଘନ ପାୱାର କଟ୍, ଲୋକଙ୍କ ଭିତରେ ଥିଲା ତୀବ୍ର ଅସନ୍ତୋଷ। ଆଜି ବି ଜଳିବ ପଶ୍ଚିମ ଓଡ଼ିଶା। 3 ଦିନ ପାଇଁ 3 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସମ୍ବଲପୁର, ବୌଦ୍ଧ ଏବଂ ବଲାଙ୍ଗୀରରେ ହେବ ପ୍ରଚଣ୍ଡରୁ ଅତ୍ୟଧିକ ପ୍ରଚଣ୍ଡ ଗରମ। ଉପକୂଳରେ ଜାରି ରହିବ ପ୍ରବଳ ଗରମ ଏବଂ ଗୁଳୁଗୁଳି। ବଲିଉଡରୁ ବ୍ୟାନ୍ ହେଲେ ରଣବୀର ସିଂ। ଡନ୍ 3 ଫିଲ୍ମରୁ ଅଚାନକ ଓହରିବା ଘଟଣାରେ ୱେଷ୍ଟର୍ଣ୍ଣ ଇଣ୍ଡିଆ ସିନେ ଏମ୍ପ୍ଲୟିଜ୍ ସଂଘର ନିର୍ଦ୍ଦେଶ। 45 କୋଟି ଟଙ୍କା କ୍ଷତିପୂରଣ ନ ଦେବା ଯାଏ କୌଣସି ଫିଲ୍ମରେ ଅଭିନୟ କରିପାରିବେନି ରଣବୀର। ଡନ୍ 3 କାହାଣୀକୁ ନେଇ ହୋଇଥିଲା ଫରହାନ ଅଖ୍ତର ଏବଂ ରଣବୀରଙ୍କ ମଧ୍ୟରେ ବିବାଦ। ଫାଇନାଲ ଟିକେଟ୍ ପାଇଁ ଟକ୍କର। ଧର୍ମଶାଳାରେ ପ୍ରଥମ କ୍ୱାଲିଫାୟରରେ ମୁହାଁମୁହିଁ ହେବେ ବେଙ୍ଗାଲୁରୁ ଏବଂ ଗୁଜରାଟ ଟାଇଟନ୍ସ। ବଡ଼ ମ୍ୟାଚ୍ ଆଶାରେ ଉଭୟ ଦଳର ଫ୍ୟାନ୍ସ। ପ୍ରଥମ ଥର ପ୍ଲେ ଅଫ୍ରେ ଭେଟୁଛନ୍ତି ଉଭୟ ଟିମ୍। ଦ୍ୱିତୀୟ ଥର ଲାଗି ଫାଇନାଲ ଖେଳିବା ଆଶାରେ ବେଙ୍ଗାଲୁରୁ।